ପଞ୍ଜାବ କିଙ୍ଗସ୍ ମାଲିକାଣୀ ପ୍ରୀତି ଜିଣ୍ଟା କେତେ ସମ୍ପତ୍ତିର ମାଲିକ? ପ୍ରତିବର୍ଷ ଆଇପିଏଲ୍ରୁ କେତେ କରନ୍ତି ରୋଜଗାର? ଆଇପିଏଲ୍ ବ୍ୟତୀତ ଆଉ କେଉଁଠୁ ଆସେ ତାଙ୍କ ରୋଜଗାର? ପ୍ରତିବର୍ଷ ଭଳି ଏଥର ମଧ୍ୟ ଆଇପିଏଲ୍ର ପୁରା ସିଜିନରେ ଚର୍ଚ୍ଚାରେ ରହିଥିଲେ ପଞ୍ଜାବ କିଙ୍ଗସ୍ର ମାଲିକାଣୀ ତଥା ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ପଞ୍ଜାବର ପ୍ରାୟ ସବୁ ମ୍ୟାଚ୍ରେ ନିଜ ଦଳକୁ ସମର୍ଥନ କରୁଥିବାର ନଜର ଆସନ୍ତି ପ୍ରୀତି। ଆଜି ବି ପ୍ରୀତିଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଅଭିନୟ କରିଥିବା ପ୍ରତ୍ୟେକ ଫିଲ୍ମ ଆଜି ବି ଦର୍ଶକଙ୍କ ହୃଦୟରେ ଜୀବନ୍ତ ହୋଇ ରହିଛି। 50 ବର୍ଷ ବୟସରେ ପାଦ ଦେଇସାରିଥିଲେ ମଧ୍ୟ ପ୍ରୀତି ଜିଣ୍ଟାଙ୍କ ଲୁକ୍ସରେ ଟିକିଏ ବି ପରିବର୍ତ୍ତନ ହୋଇନାହିଁ। ଆଜି ବି ସେମିତି ସୁନ୍ଦରୀ ଏବଂ ଗ୍ଲାମରସ୍ ନଜର ଆସୁଛନ୍ତି ପ୍ରୀତି। ଫିଲ୍ମ ଛାଡ଼ିବା ପରେ ପ୍ରୀତି ଜିଣ୍ଟା ଆଇପିଏଲ୍ ସମୟରେ ହିଁ ନଜର ଆସୁଛନ୍ତି। ଏମିତିରେ ଆଜି ଚାଲନ୍ତୁ ଜାଣିବା ପ୍ରୀତିଙ୍କ ମୋଟ ସମ୍ପତ୍ତି କେତେ ଓ ସେ କେଉଁ କେଉଁଠୁ ରୋଜଗାର କରନ୍ତି। ପ୍ରୀତି ଜିଣ୍ଟାଙ୍କ ସୋସିଆଲ ମିଡିଆରୁ ଜଣାପଡ଼େ କି ସେ ବେଶ୍ ବିଳାସପୂର୍ଣ୍ଣ ଜୀବନ ବଞ୍ଚନ୍ତି। ଅନେକ ଦିନ ଧରି ବଲିଉଡରୁ ଦୂରରେ ରହିଥିବା ପ୍ରୀତି ଆଗକୁ ଫିଲ୍ମ ଲାହୋର 1947ରେ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଇପିଏଲ୍ ସହ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ବିଭିନ୍ନ ବିଜନେସ୍ ଡିଲ୍ରୁ ପ୍ରୀତି ଖୁବ୍ ଭଲ ରୋଜଗାର କରନ୍ତି। ରିପୋର୍ଟ ଅନୁସାରେ ପ୍ରୀତି ଜିଣ୍ଟା ମୋଟ 183 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆଜି ମଧ୍ୟ ପ୍ରୀତିଙ୍କୁ ଗୋଟିଏ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ପ୍ରାୟ 1.5 କୋଟି ଟଙ୍କା ମିଳେ। 2008ରେ ପ୍ରୀତି ଜିଣ୍ଟା ଯେତେବେଳେ ପଞ୍ଜାବ କିଙ୍ଗସର ସହ ମାଲିକାଣୀ ହୋଇଥିଲେ, ସେତେବେଳେ ସେ 35 କୋଟି ଟଙ୍କା ନିବେଶ କରିଥିଲେ, ଯାହା ଏବେ ବୃଦ୍ଧି ପାଇ 250 କୋଟି ଟଙ୍କାରେ ପହଞ୍ଚିଛି। 2008ରେ ପଞ୍ଜାବ କିଙ୍ଗସକୁ 76 ମିଲିୟନ ଡଲାରରେ କିଣାଯାଇଥିଲା। 2022 ସୁଦ୍ଧା ଏହି ମୂଲ୍ୟ 925 ନିୟୁତ ଡଲାରକୁ ବୃଦ୍ଧି ପାଇଛି। ଆଇପିଏଲ୍ରେ ଟିକେଟ୍ ବିକ୍ରୟରୁ ହେଉଥିବା ଆୟରେ ଆଇପିଏଲ୍ର ଦଳ ମାଲିକମାନଙ୍କର ମଧ୍ୟ ଅଂଶ ରହିଛି। ଆଜ୍ଞା ହଁ, ଟିକେଟ୍ ବିକ୍ରୟର 80% ଆୟ ଦଳ ମାଲିକଙ୍କୁ ମିଳିଥାଏ। ଏହା ସହ ପ୍ରାୟୋଜକତା ମାଧ୍ୟମରେ ମଧ୍ୟ ଦଳଗୁଡ଼ିକ ବେଶ୍ ଭଲ ରୋଜଗାର କରନ୍ତି। ପ୍ରୀତିଙ୍କର ମୁମ୍ବାଇ ପାଲି ହିଲ୍ସରେ 17.01 କୋଟି ଟଙ୍କାର ଏକ ଆପାର୍ଟମେଣ୍ଟ ରହିଛି। ଏହା ସହ ତାଙ୍କ ନିଜ ସହର ସିମଲାରେ ମଧ୍ୟ 7 କୋଟି ଟଙ୍କା ମୂଲ୍ୟର ଏକ ଘର ରହିଛି। ମ୍ୟାରେଜ ପରେ ପ୍ରୀତି ତାଙ୍କ ସ୍ୱାମୀଙ୍କ ସହ ଲସ୍ ଆଞ୍ଜେଲସ୍ ସିଫ୍ଟ ହୋଇଯାଇଥିଲେ। ସେଠାରେ ମଧ୍ୟ ତାଙ୍କର ଏକ ବିଳାସପୂର୍ଣ୍ଣ ବଙ୍ଗଳା ରହିଛି। ଏହା ସହ ପ୍ରୀତିଙ୍କର ଲକ୍ଜରିୟସ୍ କାର୍ ସବୁ ମଧ୍ୟ ରହିଛି, ଯେଉଁଗୁଡ଼ିକର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।